ବାଡେଇ ଦବା, ମାରିଦବା ଜୀବନରୁ ଏ ସାହସ ଆସୁଛି କୋଉଠୁ? ବାଡେଇ ଦବା, ମାରିଦବା ଜୀବନରୁ ଏ ସାହସ ଆସୁଛି କୋଉଠୁ? ତ ଆମେ ନବୀନ ପଟ୍ଟନାୟକ ଶାସନ ବେଳେ ଦେଖିନଥିଲେ କିଏ କାହାକୁ ବାଡେଇକି ମାରିଦବାର। ମୋହନ୍ ମାଝୀ ଶାସନ ଆସିଲା ପରେ ସମସ୍ତେ କୋଉ ବାଡେଇକି ମାରିଦବା ପରେ ବ୍ୟସ୍ତ। ଲୋକମାନେ କାହିଁକି ଭୋଟ ଦେଇଥିଲେ ଭାଇ ତମମାନଙ୍କୁ? ଆଉ କଣ ସରକାର ଗଲା ସମୟରେ ଯେତେବେଳେ ନିର୍ବାଚନ ଆସିବ 2029ରେ, ସେତେବେଳେ ତମ ମୁଣ୍ଡରେ ପଶିବ, ଏଥର ଟିକେ କୋଉଠି ଶାସନ କରିଦବା, କାହାକୁ ଟିକେ କରିଦବା, ଲୋକ କହିବ ହେଇ ଯାହା ହଉ ଗୋଟେ ଏନକାଉଣ୍ଟର ଫେନକାଉଣ୍ଟର କରିଦେଣି, ଏଥର ପୁଣି ଭୋଟ ଦବା। ଆଉ କୋଉ ଭଳି ବ୍ରହ୍ମପୁରରେ ଉପଦ୍ରବ ହେଲା, ବାଡେଇବା, ଏମିତି ବାଡାନ୍ତି ମଣିଷକୁ। ତାକୁ ଓଡ଼ିଶା ଲୋକଙ୍କର ଭାବନା ଚୁଲିକି ଯାଉ, ଏମାନଙ୍କର ରାଜନୀତି ଚାଲିଥାଉ, ଏମାନଙ୍କର ପତିଆରା ଚାଲିଥାଉ, ଏମାନଙ୍କର ଭୋଗ ଚାଲିଥାଉ। ପୋଲିସ ମାଡର ଘୋର ଅଭାବ ଜନିତ କାରଣରୁ ଏଭଳି ଦୃଶ୍ୟ ସବୁ ଓଡ଼ିଶାରେ ଦେଖିବାକୁ ମିଳେ। ଯଦି ପୋଲିସ ମାଡ଼ଟି ସଠିକ ଭାବରେ ଠିକ ଜାଗାରେ ଠିକ ପେସେଣ୍ଟକୁ ଦିଆଯାଉଥାନ୍ତା, ଠିକ ରୋଗୀଙ୍କୁ, ଏଭଳି ଉପଦ୍ରବ ଓଡ଼ିଶାରେ ହୁଅନ୍ତା ନାହିଁ କି ଓଡ଼ିଶା ଲଜ୍ଜିତ ହୁଅନ୍ତାନି, ଓଡ଼ିଆମାନେ ଲଜ୍ଜିତ ହୁଅନ୍ତେନି କି ଓଡ଼ିଶା ସରକାର ଲଜ୍ଜିତ ହୁଅନ୍ତେ ନାହିଁ। ଏଠି କଥା ପଡ଼ିଛି, ଏ ଯୋଉ ସାହସ ଆସୁଛି କୋଉଠି? ବାଡେଇ ଦବା, ମାରିଦବା ଜୀବନରୁ ଏ ସାହସ ଆସୁଛି କୋଉଠୁ? ଇଏ ତ ଆମେ ନବୀନ ପଟ୍ଟନାୟକ ଶାସନ ବେଳେ ଦେଖିନଥିଲେ କିଏ କାହାକୁ ବାଡେଇକି ମାରିଦବାର। ମୋହନ୍ ମାଝୀ ଶାସନ ଆସିଲା ପରେ ସମସ୍ତେ କୋଉ ବାଡେଇକି ମାରିଦବା ପରେ ବ୍ୟସ୍ତ। ମାନେ କଣ ଢିଲା ଶାସନ ବୋଲି ଭାବିଛନ୍ତି ନା କଣ ଭାବିଛନ୍ତି? ମୋହନ୍ ମାଝୀ ଆମ ଭାଇ, ଆମ କଣ ବନ୍ଧୁବାନ୍ଧବ, ଆମକୁ ରକ୍ଷା କରିଦେବେ? ଆଉ ପୋଲିସ ସେଇ ଯୋଉ ବ୍ରିଟିଶ ଅମଳରେ ଯୋଉ ଭଳି ପ୍ରକ୍ରିୟା କରୁଥିଲା ଯେ ଗୋଟେ ଜଣଙ୍କ ନାଁରେ କେସ୍ଟା ହେଇଗଲା ପରେ ତାକୁ ଆରାମସେ ବାନ୍ଧିବ, ଚିହ୍ନଟ କରିବ, ତାକୁ ନବ, ଫରୱାର୍ଡ କରିବ, ତାକୁ ଜେଲ ପଠେଇଦବ, ଏଇ ତ ହଉଛି ଆଉ କଣ। ମାତ୍ର 15 ଦିନ ସରକାର ଆସିଥିବା ଶୁଭେନ୍ଦୁ ଅଧିକାରୀ ଏ ଯୋଉ ପଶ୍ଚିମବଙ୍ଗରେ ସିଏ ଯୋଉ ଭଳି ସେଠି ଶାସନ କରୁଛି ଉପଦ୍ରବୀଙ୍କୁ ସେଠି, ମାନେ କଣ ଦେଖିକି ସେଟାକୁ ଆମକୁ କଣ ଲାଗୁଛି? ଖୁସି ଲାଗୁଛି ଆଉ ଆଶ୍ଚର୍ଯ୍ୟ ଲାଗୁଛି। ଜଣେ 15 ଦିନର ସରକାର ଏଭଳି ନିଷ୍ପତ୍ତି ନେଇପାରେ, ଏଭଳି ଟ୍ରିଟମେଣ୍ଟ କରିପାରେ। ମାତ୍ର ଆମେ ଆକୁ ସବୁବେଳେ କହୁଥିଲୁ, ଏ ନୂଆ ସରକାର ଆଇଛନ୍ତି, ନୂଆ ସରକାର ଆଇଛନ୍ତି, କରିବେ କରିବେ କହି କହି 2 ବର୍ଷ ହେଇଗଲା। ଆଉ କଣ ସରକାର ଗଲା ସମୟରେ ଯେତେବେଳେ ନିର୍ବାଚନ ଆସିବ 2029ରେ, ସେତେବେଳେ ତମ ମୁଣ୍ଡରେ ପଶିବ, ଏଥର ଟିକେ କୋଉଠି ଶାସନ କରିଦବା, କାହାକୁ ଟିକେ କରିଦବା, ଲୋକ କହିବ ହେଇ ଯାହା ହଉ ଗୋଟେ ଏନକାଉଣ୍ଟର ଫେନକାଉଣ୍ଟର କରିଦେଣି, ଏଥର ପୁଣି ଭୋଟ ଦବା। ଆଉ ଲୋକମାନେ କାହିଁକି ଭୋଟ ଦେଇଥିଲେ ଭାଇ ତମମାନଙ୍କୁ? ଯୋଉ ଓଡ଼ିଶାର ଲୋକ ସବୁ ନବୀନ ପଟ୍ଟନାୟକର 24 ବର୍ଷ ଶାସନକୁ ହଟେଇକି ତମକୁ କାହିଁକି ଶାସନକୁ ଆଦିକି ଆଣିଥିଲେ, ତାର କେବେ ଆତ୍ମସମୀକ୍ଷା ଆପଣମାନେ କରିଛନ୍ତି, ଆପଣଙ୍କର ଯୋଉ ନେତାମାନେ ବିଜେପିର? ନା କେବଳ ନିର୍ବାଚନ ଜିତିଗଲା ପରେ, ଭୋଟ ପାଇଗଲା ପରେ ପତିଆରା ରାଜନୀତି ଚାଲିଛି, ଲୁଟର ରାଜନୀତି ଚାଲିଛି? ବଡ ବଡ କିଏ କେତେ ବଡ ବଡ ଗାଡି ଧରିପାରିବ, ବଡ ବଡ ଭଲ ଭଲ ଏସି ରୁମରେ ରହିପାରିବ, କିଏ କେତେ ଭଲ ଭଲ ଟିଭିରେ ଭଲ କଥା କହିପାରିବ, କିଏ କେତେ ସଭା ସମିତିରେ ବସିପାରିବ, ଏତିକି କାମ ହଉଛି ରାଜ୍ୟରେ ନା ଆଉ କିଛି ହଉଛି? ଯୋଉ ପ୍ରତିଶ୍ରୁତି ଦେଇଥିଲ ରୋହିଙ୍ଗ୍ୟା ବାଂଲାଦେଶକୁ ହଟେଇବା ପାଇଁ, କେତେ ପ୍ରତିଶ୍ରୁତି ପାଳନ କରିଛ? ମାତ୍ର ଶୁଭେନ୍ଦୁ ଅଧିକାରୀ 15 ଦିନ ଭିତରେ କଲା। ଓଡ଼ିଶା ଗୋଟେ ଶାନ୍ତି ଶୃଙ୍ଖଳିତ ରାଜ୍ୟ। ଯୋଉ ୟୁପି ବିହାରର ଆମେ ଉଦାହରଣ ଦେଉଥିଲେ, ସେଠି ଗୁଣ୍ଡାମାନଙ୍କର ଏଭଳି ଉପଦ୍ରବ ଯେ ଝିଅ ବୋହୂକୁ ଦିନରେ ଉଠେଇ ନେଉଥିଲେ, ସିଏ ସାବାଡ଼ ହେଇଗଲେ, ତାଙ୍କ ଗୁଣ୍ଡା କୁଆଡ଼େ ଗଲେ? ମାତ୍ର ଓଡ଼ିଶା ଯୋଉଠି ଶାନ୍ତ ସରଳ ଲୋକ, ଏଇଠି ଲକ୍ଷେ ଗୁଣ୍ଡା ବାହାରି ପଡ଼ିଲେଣି। ଆମେ ଯଦି ଏଇ 3-4 ମାସର ହିସାବ ଆମେ ଦବୁ ଆପଣଙ୍କୁ, ତାହେଲେ ଏଇ ବାଲିଅନ୍ତା କେସ୍ରେ ଗୋଟେ ଭିଡ଼ ପୋଲିସ ଆଗରେ ଗୋଟେ ଟୋକାକୁ ବାଡ଼େଇ ମାରି ଦଉଛି, ବାଲି ମାଫିଆକୁ ମାଫିଆଗିରିକି ନେଇ ଗୋଟେ ଟୋକାକୁ ମର୍ଡର କରାହଉଛି, ତା ହାତ ହାଣି ଦିଆହଉଛି। ବ୍ରହ୍ମପୁରରେ ସେ ବସିଥିବା ମହିଳାଟି ନ୍ୟାୟ ପାଇଁ ତା ଯୋଉ ଦୁଆରେ, ତା ଶାଶୁ ଘରେ, ତା ଦିଅର ତାକୁ ହାଣି ଦଉଛି, ତା ପେଟରେ ପିଲା ଥିଲା, ତା ଛୁଆଟେ ପାଖରେ ବସିଥିଲା। ଆଉ କାଲି ଆମେ ଦେଖୁଛନ୍ତି କୋଉ ଭଳି ବ୍ରହ୍ମପୁରରେ ଉପଦ୍ରବ ହେଲା, ବାଡେଇବା, ଏମିତି ବାଡାନ୍ତି ମଣିଷକୁ।
କାକଟପୁର କେସ୍ ବି ଅଛି ଆହୁରି।
ହଁ, ନା, ଆହୁରି ପୁରୀରେ ଅଛି, ଯୋଉ ଶବ ହବାକୁ ଯାଇଥିଲା, ଶବ ହେଇକି ଫେରିଲା। ଏ ସବୁ ରାଜ୍ୟରେ ତା ମାନେ ଏତିକି ଫ୍ରଣ୍ଟକୁ ଆସୁଛି, ମାନେ ଆ ପଛରେ ଆହୁରି ମଧ୍ୟ ଚାଲିଛି ଯୋଉଟା ଲୋକଲୋଚନକୁ ଆସିପାରୁନି। କଟକରେ ଆମେ ଦେଖିଲେ ଜମିବାଡି ବିବାଦକୁ ନେଇ କାଲି ସେଠି ଗୋଟେ ମର୍ଡର ହେଇଛି କେସ୍। ତ ଏଇ ଯୋଉ ମାରିଦବା ଜୀବନରୁ ଇଏ ସାହସ କାହିଁକି ଆସୁଛି? କଣ ଆଇନ ମନ୍ତ୍ରୀ ଆମର ଅଛନ୍ତି ରାଜ୍ୟରେ? କି ଶାସନ ଚାଲିଛି? ତମେ ତ କହୁଥିଲୁ, ଆମେ ତ କହୁଥିଲି, ଆମେ କହୁଥିଲୁ କଣ ନା ଏ ଯୋଉ ଅଣ ଓଡ଼ିଆ ପାଣ୍ଡିଆନ ଓଡ଼ିଆ ଅସ୍ମିତା ହତ୍ୟା କରିଛି। ବର୍ତ୍ତମାନ ଯେତେ ସଚିବ ସବୁ ଅଛନ୍ତି, ବୋଧେ ଓଡ଼ିଆ ସଚିବ ଅଛନ୍ତି, 4 ଜଣ ଯଦି ଓଡ଼ିଆ ସଚିବ ଅଛନ୍ତି। ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଯୋଉ ବିପର୍ଯ୍ୟୟ ହେଉଛି, ଆ ପାଇଁ ଦାୟୀ କିଏ ମତେ କହୁନାହାନ୍ତି? ଆମେ ବର୍ତ୍ତମାନ ଦାୟୀ କରିବା ରାହୁଲ ଗାନ୍ଧୀ କରିବା ନା ପ୍ରଧାନମନ୍ତ୍ରୀ କରିବା?
ଗୋଟେ ଚର୍ଚ୍ଚା ହଉଛି ଯେ ସରକାର ତାଗିଦ କରୁଛନ୍ତି ପୋଲିସ ଡିପାର୍ଟମେଣ୍ଟ, କିନ୍ତୁ ପୋଲିସ ପାରୁନାହାନ୍ତି।
ତାହେଲେ ବଦଳେଇ ଦିଅନ୍ତୁ।
କଲିକତାରେ ଯେତେବେଳେ ମମତା ବାନାର୍ଜୀ ସରକାର ହଟିଲା, ପୋଲିସ କେତେ ପୋଲିସ ବଦଳା ହେଲା, ବଦଳିଲେ, ଆଉ କେତେ ପୋଲିସ ଆରେଷ୍ଟ ହେଲେ ଆପଣମାନେ ଜାଣିଛନ୍ତି। ମାତ୍ର ସେ 15 ବର୍ଷର ସରକାର, 24 ବର୍ଷ ସରକାରରେ ନବୀନ ବାବୁଙ୍କର ଶାସନ ଗଲା ପରେ କେତେ ପୋଲିସକୁ ଆପଣ ବିଦା କରିଛନ୍ତି ଆଉ କେତେ ପୋଲିସକୁ ଆପଣ ଆରେଷ୍ଟ କରିଛନ୍ତି? ବଡ ବଡ ବାବୁମାନଙ୍କୁ କହିଲେ, ଯୋଉମାନେ ନବୀନ ପଟ୍ଟନାୟକର ତୋଷାମଦ କରୁଥିଲେ, ଆରେଷ୍ଟ ହେଇଛନ୍ତି ଜଣେ? ଆମ ରାଜ୍ୟରେ ଏଠି କଣ ନା ଡବଲ ଇଞ୍ଜିନ ନୁହଁ, ଏଠି ଆଙ୍କ ସହିତ ବିଜେଡି ସହିତ ଗୋଟେ ଇଞ୍ଜିନ ଲାଗିଛି ଭିତରେ। ଏ ହେଉଛି ବାସ୍ତବତା। ଇଏ ଡବଲ ଇଞ୍ଜିନ ଡବଲ ବିକାଶ ନୁହଁ, ଇଏ ଆଙ୍କ ଭିତରେ ବିଜେପି ଦଳ ଭିତରେ ଗୋଡ ଟଣାଟଣି ନୀତି ପାଇଁ ରାଜ୍ୟର ଶାସନ ଏଇଭଳି ଅବସ୍ଥା ଯାଉଛି। ଆଜି ରାଜ୍ୟ ଯୋଉଭଳି ରସାତଳକୁ ଗଲାଣି, ରାଜ୍ୟ ଯୋଉଭଳି ଅବସ୍ଥାକୁ ଯାଇଛି, ଆ ପାଇଁ କେବଳ ବିଜେପି ସରକାର ଦାୟୀ। ଆଉ ଆ ପଛରେ କିଏ ଷଡଯନ୍ତ୍ର କରୁଛି?
ଆଉ ଡିଜି?
ନାଇଁ, ଆମେ ନ୍ୟାୟିକ ବ୍ୟବସ୍ଥାକୁ ଡିଜି ଆଜି ଅଛନ୍ତି, କାଲି ନାହିଁ। ଚାହିଁଲେ ସରକାର ଚେଞ୍ଜ କରିଦେଇ ପାରିବେ। ସରକାର ସେଇଭଳିଆ ଲୋକ ଆଣନ୍ତୁ।
ଡିଜି କାମ ନୁହନ୍ତି ନା କଣ?
ନା, ସେ କଥା ମୁଁ କାହିଁକି କହିବି? ଯେ ଓଡ଼ିଶା ସରକାର ବର୍ତ୍ତମାନ ଆତ୍ମସମୀକ୍ଷା କରନ୍ତୁ, ତାଙ୍କ ନେତାମାନେ କରନ୍ତୁ ଯେ କାହାକୁ ଆମେ କୋଉ ବଡ ଅଫିସର, ଡିଜି ହୁଅନ୍ତୁ, ସିପି ହୁଅନ୍ତୁ, ଡିସିପି ହୁଅନ୍ତୁ, ତାଙ୍କର କଲେକ୍ଟର ହୁଅନ୍ତୁ, କାହାକୁ ସିଏ ଭଲ ଗୋଟେ ସେଇଭଳିଆ ଟାଣୁଆ ଅଫିସରଟେ ଆଣିବେ, ସେଟା ତାଙ୍କ ଉପରେ ବ୍ୟବସ୍ଥା କରାଯାଏ। ଆଉ ଆଣିଲେ ବଡ କଥା ନୁହଁ, ତାଙ୍କୁ ସେଇଭଳି ନିର୍ଦ୍ଦେଶନାମା ଜାରି କଲେ ତ।
ଡିଜି କହିଲେ ଏନକାଉଣ୍ଟର ହବ, ତଥାପି ଡରୁନାହାନ୍ତି?
ହବ କାହିଁ, କୋଉ ଦିନ ହବ? ହବ ହବ କହିକି ତ 500 ମରିଗଲା ପରେ ହବ, 5000 ବାହାରି ପଇଲେ ହବ, ବଦମାସି 5000 ଗୁଣ୍ଡା ବାହାରି ପଇଲେ ହବ। ରାଜ୍ୟକୁ ବର୍ତ୍ତମାନ ଗୋଟେ ଏଭଳି ଗ୍ରାସ ଗ୍ରାସିଛି, ଯେମିତି ଶନି ଦଶା ପଡିଲା ଭଳିଆ ପଡିଛି। ମୋହନ ମାଝୀ ସରକାର ଏ ବାବଦରେ ମୋହନ ମାଝୀ ପଦେ ଟିକେ କହୁନାହାନ୍ତି, ଆଇନ ମନ୍ତ୍ରୀଙ୍କ ଏ ବାବଦରେ ଟିକେ ମୁଣ୍ଡ ପୁରଉନାହାନ୍ତି କି ଏମାନଙ୍କର ଚିନ୍ତା ଦରକାର ନାହିଁ। ଇଏ କଣ ଭାବି ନେଇଛନ୍ତି ମନ୍ତ୍ରୀ ନେତା ହେଲା ପରେ, କିଏ ଆଶ୍ଚର୍ଯ୍ୟ ଲାଗୁଛି। ଯୋଉମାନେ 24 ବର୍ଷ ଟିକେ ଶାସନ ପାଇବା ପାଇଁ, ଚେୟାରଟେ ପାଇବା ପାଇଁ ପ୍ରତିଯୋଗିତା କରୁଥିଲେ, ସେମାନେ ଆଜି ଯେତେବେଳେ ଗାଦି ପାଇଗଲେ, ଲୋକମାନେ ଦେଇଦେଲେ, ସେତେବେଳେ ଓଡ଼ିଶା ଲୋକଙ୍କର କଥାକୁ, ଓଡ଼ିଶା ଲୋକଙ୍କର ଭାବନା ଚୁଲିକି ଯାଉ, ଏମାନଙ୍କର ରାଜନୀତି ଚାଲିଥାଉ, ଏମାନଙ୍କର ପତିଆରା ଚାଲିଥାଉ, ଏମାନଙ୍କର ଭୋଗ ଚାଲିଥାଉ।
ଆପଣ ଗୋଟେ ସାଧାରଣ ଲୋକ ହିସାବରେ ଆପଣ ଭୟଭୀତ ହଉଛନ୍ତି?
ନିଶ୍ଚିତ ଭାବରେ। ଯଦି ଗୋଟେ ଲୋକ କୋଉ ମୁହୂର୍ତ୍ତରେ କିଏ କେତେ ପ୍ରକାର ଚାରିଆଡେ ଗୁଣ୍ଡା ଅଛନ୍ତି, ବିଭିନ୍ନ ଏରିଆରେ ବିଭିନ୍ନ ଲୋକ ଅଛନ୍ତି, ବିଭିନ୍ନ ବଦମାସ ଲୋକ, କେତେ ପ୍ରକାର ପାଉଡର ନିଶା ମିଳୁଛି। ଓଡ଼ିଶା ବର୍ତ୍ତମାନ ହବ୍ ପାଲଟିଛି ନିଶାର, ବିଭିନ୍ନ ପ୍ରକାର ନିଶା ମିଳୁଛି ଏଠି। ଯିଏ ଯେତେବେଳେ ଚାହିଁବ ମୋ ମଦ ପିଇଥିବ, ଯଦି ରାସ୍ତାରେ କଣ ଟିକେ ଉଚୁ ବାଚ ହେଲା, ନହେଲେ ତମକୁ ଡାକିବେ, ତମକୁ ପଚାରିବେ ସାଙ୍ଗେ ସାଙ୍ଗେ କିଏ, ଏନ୍ ଟେନ୍ ତୁ ତା ବେ ବା କରିବେ, ଦରକାର ପଡ଼ିଲେ ଛୁରୀ ମାରିଦେବେ, ଦରକାର ପଡ଼ିଲେ ତମକୁ ହାଣିଦେବେ। କଣ ଏଥିରେ ଅଛି? ଇଏ ଏଥିରେ ସାଧାରଣ ଲୋକ କୋଉଠି ସୁରକ୍ଷିତ ନାହାନ୍ତି। କୌଣସି ସାଧାରଣ ଲୋକଟେ ରାତିରେ ହଉ ଦିନରେ ହଉ କୋଉ ସମୟରେ ସୁରକ୍ଷିତ ନାହାନ୍ତି। ତେଣୁ ବିଜେପି ବର୍ତ୍ତମାନ ନିଷ୍ପତ୍ତି କରୁ, ଯଦି ଏଭଳି ନୀତି ରଖେ, ତାହେଲେ ଓଡ଼ିଆ ଲୋକଙ୍କ ଭିତରେ ଯଦି ଏଭଳି ବାର୍ତ୍ତା ଯାଉଛି, ତାହେଲେ ଆପଣଙ୍କର ଆଗକୁ ସରପଞ୍ଚ ଇଲେକ୍ସନ ନିର୍ବାଚନ ଅଛି, ପୁଣି ଆଗାମୀ ଦିନ ନିର୍ବାଚନ ଅଛି। ମୁଁ ତ ଭାବୁଛି ଏ ଯୋଉ ପାଣ୍ଡିଆନ ପାଣ୍ଡିଆନ କରିକି ଯୋଉ ରାଜ୍ୟ ସରକାର ଆସିଥିଲେ, ବରଂ ପାଣ୍ଡିଆନ ସମୟରେ ଆଇନ ପ୍ରଶାସନ ଠିକ ଥିଲା, ଡର ଥିଲା ଲୋକଙ୍କ ଭିତରେ, ଏଇ ଯୋଉ ଅପରାଧୀଙ୍କ ଭିତରେ, ଯେ ଆମେ ଭୁଲ କଲେ ଆମକୁ ବଡ ପନିଶମେଣ୍ଟ ହବ।